ପାରାଦୀପସ୍ଥିତ ଉଦୟ ବିହାର 1 ନମ୍ବର କଲୋନୀରେ ଚାଲିଥିବା ସେକ୍ସ ରାକେଟ ଉପରେ ଚଢ଼ାଉ କରିଛି ଲକ୍ ଥାନା ପୋଲିସ। ଉଦୟ ବିହାରର ଏକ ଘରେ ଦୀର୍ଘ ଦିନ ଧରି ସେକ୍ସ ରାକେଟ ଚାଲିଥିବା ଅଭିଯୋଗ ହେଉଥିଲା। ତେବେ ସୋମବାର ରାତିରେ ଉକ୍ତ ଘରେ କିଛି ଝିଅ ଓ ପୁଅ ଥିବା ଲକ୍ ଥାନା ଆଇଆଇସି କୁଳମଣି ସେଠୀ ଖବର ପାଇଥିଲେ। ଆଇଆଇସିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଉକ୍ତ ଘରେ ଚଢ଼ାଉ କରିଥିଲେ। ଘରର ବିଭିନ୍ନ ରୁମ୍ରେ 7 ଜଣ ପୁଅ ଓ 4 ଜଣ ଝିଅ ଅସଂଯତ ଅବସ୍ଥାରେ ଥିବାବେଳେ ସେମାନଙ୍କୁ ପୋଲିସ ଧରିଥିଲା। ସେମାନଙ୍କ ସହିତ ଘର ମାଲିକକୁ ମଧ୍ୟ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ତେବେ ଗିରଫ ଯୁବତୀମାନଙ୍କ ମଧ୍ୟରୁ 3 ଜଣ ବାହାର ରାଜ୍ୟର ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଥିବା ବେଳେ ଅନ୍ୟ ଜଣଙ୍କ ସ୍ଥାନୀୟ ଅଞ୍ଚଳର ବୋଲି ସେମାନେ କହିଛନ୍ତି। ଦୀର୍ଘ ଦିନ ହେଲା ସେମାନେ ବାହାର ରାଜ୍ୟର ଝିଅକୁ ଆଣି ପାରାଦୀପର ଉକ୍ତ ଘରେ ସେକ୍ସ ରାକେଟ ଚଳାଉଥିଲେ। ତେବେ ପୋଲିସ ଘଟଣାସ୍ଥଳରୁ ସେମାନଙ୍କୁ ଆଣି ଥାନାରେ ଅଟକ ରଖିଥିବା ବେଳେ ଗଣମାଧ୍ୟମକୁ କୌଣସି ସୂଚନା ପ୍ରଦାନ କରିନାହିଁ। ଏପରି ଘଟଣାସ୍ଥଳରୁ ଗୋଟିଏ ସ୍କୁଟି ଓ ଗୋଟିଏ ବାଇକ୍ ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।